ମୁକାବିଲାରେ ସାରା ଦେଶର ନେତୃତ୍ୱ ନେଉଛି ଓଡ଼ିଶା। ଆଉ 2 ଦିନ ଭିତରେ 30 ଜିଲ୍ଲାରେ ପ୍ରସ୍ତୁତ ହେବ 35 କୋଭିଡ ହସ୍ପିଟାଲ। ସଂକ୍ରମିତଙ୍କ ଚିକିତ୍ସା ପାଇଁ ଆଗୁଆ ପ୍ରସ୍ତୁତ ହୋଇ ରହିବ 6000ରୁ ଅଧିକ ବେଡ୍। ଏହି କ୍ରମରେ ଗତକାଲି ସୁଦ୍ଧା 27ଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଥିବା ବେଳେ ଆଜି ଆଉ ଚାରୋଟି କୋଭିଡ ହସ୍ପିଟାଲର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5T ସଚିବ। ଆଜି ଏହି ଦୁଇ ବରିଷ୍ଠ ଅଧିକାରୀ ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର ଓ କନ୍ଧମାଳ ଗସ୍ତ କରିଥିଲେ। ଏଥିସହିତ ସବୁ ଜିଲ୍ଲାରେ କୃଷି, ମନରେଗା ଏବଂ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5T ସଚିବ।
ସଂକ୍ରମଣ ରୋକିବାରେ ଆଗୁଆ ସତର୍କ। ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ କୋଭିଡ ହସ୍ପିଟାଲ। ଟାର୍ଗେଟ ଏପ୍ରିଲ 20 ସୁଦ୍ଧା ରାଜ୍ୟର 30 ଜିଲ୍ଲାରେ ପ୍ରସ୍ତୁତ ହେବ 35 କୋଭିଡ ହସ୍ପିଟାଲ। ମିଶନ ମୋଡ୍ରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଏବେ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରସ୍ତୁତ ହୋଇଛି କୋଭିଡ ହସ୍ପିଟାଲ। 31ଟି କୋଭିଡ ହସ୍ପିଟାଲ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି। ଆଜି ବଲାଙ୍ଗୀରର କିସ୍ କ୍ୟାମ୍ପସରେ 200 ଶଯ୍ୟା ଏବଂ 20 ଆଇସିୟୁ ବିଶିଷ୍ଟ କୋଭିଡ ହସ୍ପିଟାଲ, କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ, ବରଗଡ଼ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଏବଂ ସୁବର୍ଣ୍ଣପୁରର ହିକୁଡ଼ି ଶିଳ୍ପ ତାଲିମ କେନ୍ଦ୍ରରେ ମଧ୍ୟ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5T ସଚିବ ଭିକେ ପାଣ୍ଡିଆନ ଏସବୁ କୋଭିଡ ହସ୍ପିଟାଲ ପରିଦର୍ଶନ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବରଗଡ଼ କୋଭିଡ ହସ୍ପିଟାଲର ପରିଚାଳନା ଦାୟିତ୍ୱ ନେଇଛି ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ନୟାଗଡ଼ରେ ମଧ୍ୟ ଆଜି ଚାନ୍ଦପୁର ସ୍ଥିତ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସକୁ କୋଭିଡ ହସ୍ପିଟାଲରେ ରୂପାନ୍ତରିତ କରାଯାଇଛି।
ଏଇଟା ଆମର କୋଭିଡ଼ ହସ୍ପିଟାଲ ପାଇଁ ଆମର ତ ବିକାଶ ମଲ୍ଟି ସ୍ପେଶାଲିଟି ଚାର୍ଜ ନେଇଛନ୍ତି। ଏଇଟା ସବୁ ତଦାରଖ କରିବା ପାଇଁ ଆମର 5T secretary ଏବଂ ଚିଫ୍ ସେକ୍ରେଟାରୀ ଆସିଥିଲେ। 200 ବେଡ଼୍ ପାଇଁ ପ୍ଲାନ୍ କରିଛୁ।
ସ୍ପେସିଫିକାଲି ଆମର ଯେଉଁ dedicated Covid health care centre ଏଠି ନୟାଗଡ଼ରେ ଆମେ ଷ୍ଟାର୍ଟ, ଚାନ୍ଦପୁରରେ ଷ୍ଟାର୍ଟ କରୁଛୁ, ଏଇଟା ଆମର 200 ବେଡେଡ଼ କାପାସିଟି ଅଛି। ଆଉ ଆଟ୍ ପ୍ରେଜେଣ୍ଟ ଆମେ 100 ବେଡ୍ କାପାସିଟିରେ ଷ୍ଟାର୍ଟ କରିବୁ। ଏଠି ଆମେ ମାଇଲ୍ଡ ଟୁ ମଡରେଟ୍ କେସେସ୍ ଯେତେ ବି ଆମର ଅଛନ୍ତି, ସେଇ କେସେସ୍କୁ ଏଠି ଆଣିବୁ। ଟେଷ୍ଟିଂ ବ୍ୟବସ୍ଥା ଏଠି ଆମର ରହିବ। ୟା ସହିତ ଆମର ଅକ୍ସିଜେନ୍ ବ୍ୟବସ୍ଥା ଆମର ଏଠି ଅଛି।
ଏ ଗସ୍ତ ଅବସରରେ ଜିଲ୍ଲାରେ କୃଷି, ମନରେଗା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଆଗକୁ ରବି ଋତୁ ଆରମ୍ଭ ହେଉଥିବାରୁ ଲକଡାଉନ ସମୟରେ କୃଷି ଏବଂ ମନରେଗା କାର୍ଯ୍ୟ ଯେଭଳି ପ୍ରଭାବିତ ନ ହୁଏ ଏବଂ ଲକଡାଉନ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଜିଲ୍ଲାରେ ଶ୍ରମିକମାନଙ୍କ ପାଇଁ ଗ୍ରହଣ କରାଯାଇଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ସିମିଲାରଲି ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଗାମୀ ଦିନରେ ଯେମିତି ଲୋକମାନଙ୍କର ଜୀବନ ଜୀବିକାକୁ ବଢ଼ାଇବାକୁ ହେବ, ସେଭଳି ଲାଇଭଲିହୁଡ଼ ପ୍ରୋଜେକ୍ଟ, ଏଗ୍ରିକଲଚର ଆକ୍ଟିଭିଟି ଏସବୁ ଉପରେ ଟିକେ ଗୁରୁତ୍ୱ ଆରୋପ କରିବା ପାଇଁ କହିଛନ୍ତି। MGNREGS କାମକୁ ଷ୍ଟାର୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ଅନ୍ୟ ରାଜ୍ୟ ତୁଳନାରେ ରାଜ୍ୟରେ ସଂକ୍ରମଣର ହାର ମାତ୍ର 0.7% ଥିବାବେଳେ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିଛନ୍ତି। ଏହା ସହିତ ସବୁ ଜିଲ୍ଲାରେ କରୋନା ଟେଷ୍ଟିଂର ମଧ୍ୟ ବ୍ୟବସ୍ଥା ହୋଇଛି। Bureau report, Nandighosh TV.